କଟକ ସଦର ଥାନା ଅନ୍ତର୍ଗତ ଶାସଳ ଗ୍ରାମର ସ୍ୱର୍ଣ୍ଣଦେବୀଙ୍କ ପୀଠ ନିକଟସ୍ଥ ମା ସ୍ୱର୍ଣ୍ଣଦେବୀ କ୍ରିକେଟ ପଡ଼ିଆରେ ମା ସ୍ୱର୍ଣ୍ଣଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ମା'ସ୍ୱର୍ଣ୍ଣଦେବୀ ପ୍ରିମିୟର ଲିଗ୍ 2026 15 ତାରିଖରେ ସମାପ୍ତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି କ୍ରିକେଟ ଟିମ୍ ଯୋଗ ଦେଇଥିଲେ। 16 ଗୋଟି ଟିମ୍ ମଧ୍ୟରୁ ନାହାଳପୁର ଓ କଲ୍ୟାଣପୁର ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ନାହାଳପୁର କ୍ରିକେଟ ଟିମ୍ କଲ୍ୟାଣପୁର କ୍ରିକେଟ ଟିମ୍କୁ ହରାଇ ବିଜୟୀ ହୋଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଅଭିରାମ ପରମହଂସ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରାଜକିଶୋର ମିଶ୍ର, ଆମଣ ପଞ୍ଚାୟତର ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ଶିକ୍ଷାବିତ୍ ଜ୍ଞାନରଞ୍ଜନ ମହାନ୍ତି, ଗଣେଶ ସାମନ୍ତରାୟ, ସୁନୀଲ ସାମନ୍ତରାୟ, ତାପସୀ ଦଳେଇ, ତରୁଣ ଦଳେଇ, ନିରଞ୍ଜନ ଦଳେଇ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ମୁଁ ଧନ୍ୟବାଦ ଦେବି ଆମର ଯେଉଁ ବଡ଼ ଭାଇ ଅଛନ୍ତି, ଗୁରୁଜନ, ଯେଉଁମାନେ ସିନିୟର ପ୍ଲେୟାର ଅଛନ୍ତି, ସେମାନଙ୍କ ବ୍ୟତୀତ ଆମେ ଏ ଟୁର୍ଣ୍ଣାମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ କରିପାରି ହିଁ ନଥାନ୍ତା। ତାଙ୍କର ବହୁତ ଅବଦାନ ଅଛି, ଆଗରୁ ଏବେ ବି ଅଛି। ସେ ବହୁତ ସହଯୋଗ କରିଥିଲେ ଆମ ଏ ଟୁର୍ଣ୍ଣାମେଣ୍ଟ ପାଇଁ।
ମା ସ୍ୱର୍ଣ୍ଣଦେବୀ ତରଫରୁ ଏଇଟା ଆମର କ୍ରିକେଟ ଆୟୋଜନ ହେଇଥିଲା। ଆଉ ଏଇଟା ଆମର ଆରମ୍ଭ ହେଲାଣି ଫେବୃଆରୀ 1ରୁ, ଆଉ 16ଟା ଟିମ୍କୁ ନେଇକି ଆମ ଟୁର୍ଣ୍ଣାମେଣ୍ଟଟା ହେଇଥିଲା, ଯାହାକି ଆମେ ଦୂର କହିବାକୁ ଗଲେ ନାଳପୁର, କଲ୍ୟାଣପୁର, ଗଣ୍ଡରପୁର ଏମାନଙ୍କୁ ନେଇକି ଆମେ ଡାକିକି କରିଥିଲୁ 16ଟା ଟିମ୍, ଯାହାକି ଆଜି ଫାଇନାଲକୁ ଗଲେ ନାଳପୁର ତା ସହିତ କଲ୍ୟାଣପୁର। ଯାହାକି କଲ୍ୟାଣପୁର ପ୍ରଥମେ ଆଗ ଟସ୍ ଜିତି ବ୍ୟାଟିଂ ନେଇଥିଲା, ଯାହାକି ସିଏ ଆମର 12 ଓଭରରେ 152 ରନ୍ର ସ୍କୋର ରଖିଥିଲା, ଯାହାକି ନାଳପୁର 10 ଓଭରରେ ସେ ତାକୁ ମାନେ ଜିତି ଯାଇଥିଲେ। ସେଥିପାଇଁ ଏ ଯେଉଁ ଆୟୋଜନ ହେଲା, ମୁଁ ଆମର ସ୍ୱର୍ଣ୍ଣଦେବୀର ସମସ୍ତ ଆୟୋଜନମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଟୁଟୁ, କାଜଲ, ଲୁଜୁ, ସିପୁନ, ଲୋକନାଥ, କାବୁ, ବଣ୍ଟି, ରାଜେଶ, ଜଗା ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।